ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା କ୍ଷେପଣାସ୍ତ୍ରର ଜନକ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ ଛକଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆୟୋଜିତ ଅବଦୁଲ କଲାମ ଜୟନ୍ତୀ ପାଳନ ଅବସରରେ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କଲାମଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡକ୍ଟର ଅବଦୁଲ କଲାମ ଜଣେ ଛାତ୍ର ବତ୍ସଳ ଅଗ୍ନିର ଜନକ ଓ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଓ ଦେଶପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବୋଲି ସମାଜସେବୀ ଶ୍ରୀମତୀ ଜେନା କହିଥିଲେ।
ଆମ ଭାରତବର୍ଷ, ଆମ ଦେଶ ନୁହେଁ, ସମଗ୍ର ବିଶ୍ୱ ଅବଦୁଲ କଲାମଙ୍କ ପଥ ଅନୁସରଣ କରନ୍ତି। ତାଙ୍କୁ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କୁ କେବଳ ଭାରତବର୍ଷର ସମସ୍ତ ବ୍ୟକ୍ତିବିଶେଷ ମନେ ପକାନ୍ତିନି, ତାଙ୍କୁ ସମଗ୍ର ବିଶ୍ୱ ମନେ ପକାନ୍ତି। ତାଙ୍କର ଗୋଟେ ଦୁଇଟା କଥା ମୁଁ ଏଠି ନିଶ୍ଚିନ୍ତ ଭାବରେ ଉପସ୍ଥାପନ କରିବି। ସେ ନିଜ କଥା ଭାବୁନଥିଲେ, ସବୁବେଳେ ଦେଶ ଜାତି କଥା ଭାବୁଥିଲେ ଆଉ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ। ସେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆଡ଼ଭାଇଜର ବା ପରାମର୍ଶଦାତା ଥିଲେ। କିନ୍ତୁ ସେ ମନ ବଳାଇଲେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତାକୁ ଛାଡ଼ିକି ଆସିକି ପିଲାଙ୍କୁ ପାଠ ପଢ଼େଇଲେ। ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଦିନେ କ୍ଲାସ୍ରେ କ୍ଲାସ୍ ନେଉଥିଲେ, ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ତାଙ୍କର ସହଯୋଗୀ ଆସିକି କହିଲେ ଯେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କଠୁ ଗୋଟିଏ ଫୋନ୍ ଆସିଛି। ସେତେବେଳେ ସେ ଉତ୍ତର ଦେଇଥିଲେ ଯେ କୁହ, ମୁଁ 45 ମିନିଟ୍ ପରେ କଥା ହେବି। 45 ମିନିଟ୍ ପରେ ସେ ଯେତେବେଳେ କଥା ହେଲେ, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ, ସେ କହିଲେ ଯେ ସମଗ୍ର ଦେଶ ଚାହୁଁଛି ଆପଣଙ୍କୁ ରାଷ୍ଟ୍ରପତି କରିବା ପାଇଁ। ସେ କହିଥିଲେ ଯେ ମୁଁ ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ବନ୍ଧୁବାନ୍ଧବଙ୍କ ସହିତ ପରାମର୍ଶ କରି କହିବି ମୁଁ ଏ ପଦରେ ଅଧିଷ୍ଠିତ ହେବି କି ନାହିଁ। ଇଏ ଥିଲା ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ। କେତେବେଳେ ସିଏ କୌଣସି ପାୱାର ପଛରେ ଗୋଡ଼ଉନଥିଲେ, ସବୁବେଳେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ପିଲାମାନେ ଯେହେତୁ ଆମ ଦେଶର ନାଗରିକ, ଆମ ନାଗରିକମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଉଚିତ ମନେ କରୁଥିଲେ।
ଯୁବ ସମାଜ ଆଗକୁ ଯିବାକୁ ହେଲେ କାଲାମଙ୍କର ଆଦର୍ଶ, ତ୍ୟାଗ ଓ ବାଣୀକୁ ଜୀବନରେ ପାଥେୟ କରିବା ଆବଶ୍ୟକ ବୋଲି ସଦର ବିଧାୟକ ସ୍ୱରୂପ କୁମାର ଦାସ ବକ୍ତବ୍ୟରେ କହିଥିଲେ।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲଙ୍କ ଜନ୍ମ ଜୟନ୍ତୀ, ତାଙ୍କୁ ଆଜି ସମସ୍ତେ ଆମେ ମନେ ପକାଉଛୁ। ଏଇଥିପାଇଁ ମନେ ପକାଉଛୁ, ସେ ତାଙ୍କର ଲୋକପ୍ରିୟତା ରାଷ୍ଟ୍ରପତି ହିସାବରେ ସେ ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ପରିଚିତ ଥିଲେ, ମିସାଇଲ୍ ମ୍ୟାନ୍ ହିସାବରେ ପରିଚିତ ଥିଲେ ଏବଂ ବିଶେଷ କରି ଷ୍ଟୁଡେଣ୍ଟସମାନଙ୍କ ଭିତରେ ସେ ବହୁତ ପପୁଲାର ଥିଲେ। ସେ ସବୁବେଳେ ଷ୍ଟୁଡେଣ୍ଟସମାନଙ୍କୁ ଇନ୍ସପାୟାର କରୁଥିଲେ ଯେ ବଡ଼ ବଡ଼ ସ୍ୱପ୍ନ ଦେଖ ଏବଂ ସ୍ୱପ୍ନ ସାକାର କରିବା ରାସ୍ତା ମଧ୍ୟ ଖୋଜ। ତ ଆଜିକା ଦିନରେ ତାଙ୍କୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କର ଜୀବନଶୈଳୀ ଯେଉଁ ଥିଲା, ସେ ଜୀବନଶୈଳୀ ଯଦି ଆମେ ସମସ୍ତେ କିଛି କିଛି ନେଇପାରିବା, ନିଶ୍ଚିତ ଭାବେ ସଫଳ ମଣିଷ ହୋଇପାରିବା। ଏବଂ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଇଛୁ। ବିଶେଷ କରି ବାଲେଶ୍ୱର ପ୍ରତି ତାଙ୍କର ବହୁତ ବଡ଼ ଅବଦାନ ଥିଲା। ବାର ବାର ସେ ବାଲେଶ୍ୱର ଆସିଥିଲେ। ଏଠି ଯେଉଁ ଆଇଟିଆର୍ ଡିଫେନ୍ସ ସିଷ୍ଟମ୍ ଅଛି ବା ମିଜାଇଲ୍ ଟେଷ୍ଟିଂ ରେଞ୍ଜକୁ ଆସିଥିଲେ। ଏଠି ଆକାଶ, ପୃଥିବୀ, ନାଗ, ବିଭିନ୍ନ ଅଗ୍ନି ଏସବୁ ମିଜାଇଲ୍ ମଧ୍ୟ ଟେଷ୍ଟିଂ କରିଥିଲେ। ତ ଏରୋସ୍ପେସ୍ ଇଞ୍ଜିନିୟରିଂ ଏବଂ ସ୍ପେସ୍ ଇଞ୍ଜିନିୟରିଂରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଭାରତର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଏବଂ ଆଜି ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆପଣଙ୍କର ଧାମରା ପାଖରେ ଯେଉଁ ଆଇଲ୍ୟାଣ୍ଡ, ଯେଉଁଠି ଆଇଟିଆର୍ ଆପଣଙ୍କର ଟେଷ୍ଟ ରେଞ୍ଜ ଅଛି, ଏନ୍ଟିଆର୍ ଟେଷ୍ଟ ରେଞ୍ଜ ଅଛି, ସେ ଆଇଲ୍ୟାଣ୍ଡ ଗୁଡ଼ିକୁ ଡକ୍ଟର ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ ହିସାବରେ ସେ ନାମ ଦେଇଛନ୍ତି। ତ ନିଶ୍ଚିତ ଭାବରେ ପୃଥିବୀ ମାନଚିତ୍ରରେ ଆଜି ଡକ୍ଟର ଏପିଜେ ଅବଦୁଲ କଲାମ ସବୁଦିନ ପାଇଁ ରହିବେ। ତ ଆଜିକା ଦିନରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଆଶା କରିବୁ ବାଲେଶ୍ୱରବାସୀଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଅଧିକରୁ ଅଧିକ ସ୍ପେସ୍ ଇଞ୍ଜିନିୟରିଂ ଯଦି ପଢ଼ିପାରିବେ, ତାହା ହିଁ ହେବ ଡକ୍ଟର ଏପିଜେ ଅବଦୁଲ କଲାମ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଓୟୁଜେର ଟାଉନ ସଂଯୋଜକ ହାଇଦର ଖାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ସଦସ୍ୟ ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ପ୍ରସଞ୍ଜିତ ଆସ, କନୈଚରଣ ପ୍ରଧାନ, ମହେଶ୍ୱର ପ୍ରଧାନ, ବିନାୟକ ମହାପାତ୍ର, ତପନ କୁମାର ଦାସ, ଅଜିମ ବାଲେଶ୍ୱରୀ, ଶେଖ ନଜିମ, ଅର୍ଦ୍ଧେନ୍ଦୁ ମିଶ୍ର, ଜ୍ଞାନରଞ୍ଜନ ଦାସ, ଅରୂପ କୁମାର ମହାନ୍ତି ଏବଂ ସହରର ବିଶିଷ୍ଟ ବ୍ୟକ୍ତି ମନୋଜ କୁମାର ରାଉତ, ରଞ୍ଜନ କୁମାର ବାଗ, ବିଶ୍ୱଜିତ ମହାପାତ୍ର, ଅଭିଜିତ ଦାସ, ହରପ୍ରିୟା ରଣା, ଶୋଭା ମହାପାତ୍ର, ପ୍ରଦୀପ ଦାସ, ମୀନା ମହାନ୍ତି, ମିନତୀ ସେଠୀ ଏବଂ ସନ୍ଧ୍ୟାରାଣୀ ଜେନାଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହି ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟଧାରାକୁ ଅବ୍ୟାହତ ରଖିବାକୁ ପରାମର୍ଶ ଦେଇଥିଲେ।
ଡକ୍ଟର ଏପିଜେ ଅବଦୁଲ କଲାମ 1931 ମସିହା ତାମିଲନାଡ଼ୁ ରାମେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତର ସୁଯୋଗ୍ୟ ସନ୍ତାନ। ଆମେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ତାଙ୍କର ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେ ବାଲେଶ୍ୱରଠାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ପ୍ରତିରକ୍ଷା ବିଭାଗର ଚାନ୍ଦିପୁରଠାରେ ସେ କାର୍ଯ୍ୟ କରୁଥିଲେ। ତେଣୁ ସିଏ ଅଗ୍ନିର ଜନକ ଥିଲେ। ତାଙ୍କର ସେଇ ଯେଉଁ କାର୍ଯ୍ୟ ଯୋଗୁଁ ଆଜି ଅଗ୍ନି, ଆଜି କ୍ଷେପଣାସ୍ତ୍ର ଭାରତ ବିଶ୍ୱରେ ଏକ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି। ତେଣୁ ସେ ପରବର୍ତ୍ତୀ ସମୟରେ ଭାରତ ରାଷ୍ଟ୍ରପତି ଥିଲେ। ତେଣୁ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁଛୁ। ସେ ଗୋଟିଏ କଥା କହୁଥିଲେ, ବର୍ଷା ଆସିଲେ ଚଢ଼େଇମାନେ ଘରକୁ ଫେରିଯାଆନ୍ତି, କିନ୍ତୁ ଇଗଲ ଘରକୁ ଫେରେନି, ସେ ଦେଖେ ବର୍ଷା କ'ଣ କରିପାରୁଛି। ଏଇ ଯେଉଁ ଚିନ୍ତାଧାରା ଥିଲା, ସେ କହୁଥିଲେ ସବୁବେଳେ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲା ପରେ ନିଶ୍ଚିତ ତାର ପରିବର୍ତ୍ତନ ହେବ। ସେଇ ସ୍ୱପ୍ନକୁ ଆମେ ଦେଖୁଛୁ ଯେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ସମଗ୍ର ଜିଲ୍ଲାରେ କାର୍ଯ୍ୟ କରୁଛୁ, କ'ଣ କରି ଗଲେ ଆମେ ନିଜର କର୍ତ୍ତବ୍ୟ ପଥରେ ଆଗେଇବୁ, ଏହି ବାର୍ତ୍ତା ନେଇକି ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ।